ଗମନାଗମନର ସୁବିଧା ଏବଂ ସମୟ ଅପଚୟକୁ ରୋକିବା ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ସ୍ଥାନରେ କରାଯାଇଛି ବିମାନ ସେବା। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବିମାନ ଚଳାଚଳ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାର ଏକମାତ୍ର ତଥା ରାଜ୍ୟର ଅନ୍ୟତମ ପୁରାତନ ଏୟାରଷ୍ଟ୍ରିପ୍ ଭାବେ ରଙ୍ଗେଇଲୁଣ୍ଡାର ଅବସ୍ଥା ସେମିତି ରହିଛି। କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏୟାରଷ୍ଟ୍ରିପ୍। କ'ଣ ପାଇଁ ଅଟକିଛି, ଆସନ୍ତୁ ଦେଖିବା।
ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ କରିବା ପାଇଁ ଦାବି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରେ ଥିବା ବ୍ରିଟିଶ ଅମଳର ଏୟାରଷ୍ଟ୍ରିପକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ଦାବି କରିଛନ୍ତି। ଏୟାରଷ୍ଟ୍ରିପ୍ର କାର୍ଯ୍ୟକ୍ଷମ ଓ ଉନ୍ନତି ଦିଗରେ ରାଜ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଭାରତ ବିକାଶ ପରିଷଦ, ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଭଳି ବିଭିନ୍ନ ସାମାଜିକ ସଂଗଠନ ଏବେ ଦାବି କରିଛନ୍ତି।
ଆଜି ଭାରତୀୟ ବିକାଶ ପରିଷଦ ଦୀର୍ଘ 80 ବର୍ଷର ଦାବି ଉତ୍ଥାପନ କରି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସିଭିଲ୍ ଏଭିଏସନ୍ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସବ୍ କଲେକ୍ଟରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରୁଛୁ ଯେ ବ୍ରହ୍ମପୁରଠାରେ ଏକ ଡୋମେଷ୍ଟିକ୍ ଓ କାର୍ଗୋ ଏୟାରପୋର୍ଟ ପ୍ରତିଷ୍ଠା କରାଯାଉ। କାହିଁକି ବିଶ୍ୱଯୁଦ୍ଧ ଦ୍ୱିତୀୟ ସମୟରୁ ହିଁ ବ୍ରିଟିଶ ଅମଳର ଏକ ଏୟାରପୋର୍ଟ ଥିଲା, ଆଜି ସେ ଡିଗ୍ରେଡ଼ ହେଇକି ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ନାଁରେ ପରିଚିତ ଅଛି।
ସରକାରଙ୍କର ଉଡ଼ାନ 4ରେ ମଧ୍ୟ ବ୍ରହ୍ମପୁରର ନାମ ନାହିଁ। ଛୋଟ ଛୋଟ ସହରମାନଙ୍କ ନାମ ଅଛି, କିନ୍ତୁ ବ୍ରହ୍ମପୁରର ନାମ ନାହିଁ। କେନ୍ଦ୍ର ସରକାର ମନ୍ତ୍ରାଳୟକୁ ଚିଠି ଦିଅନ୍ତୁ ଯେଭଳି ଭାବରେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ହୋଇପାରିବ। ଏବଂ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଏହା ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକ ପତ୍ର ଦେଉଛି।
ଉଡ଼ାଣ ଯୋଜନାରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍କୁ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ ବୋଲି ବିଜେପି କହିଛି। ଏହାର ଜବାବ ରଖିଛି ବିଜେଡି। ରାଜ୍ୟ ସରକାର ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ଉନ୍ନତି ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମୟରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ବିମାନ ଚଳାଚଳର ପରୀକ୍ଷଣ କରାଯାଇଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଏୟାରଷ୍ଟ୍ରିପ୍ର ଭିତ୍ତିଭୂମି ସଜାଡ଼ିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଏୟାରଷ୍ଟ୍ରିପ୍ର ଲମ୍ବ 700 ମିଟର ଓ ଓସାର 30 ମିଟର ଅଧିକା ବୃଦ୍ଧି କରିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଥିବା କହିଛନ୍ତି।
ଗଞ୍ଜାମ ଜିଲ୍ଲାର ସୁରକ୍ଷା ଦୃଷ୍ଟିରୁ, ଗଞ୍ଜାମ ଜିଲ୍ଲାର ଉନ୍ନତି ଦୃଷ୍ଟିରୁ ତୁରନ୍ତ ରଙ୍ଗେଇଲୁଣ୍ଡା ଷ୍ଟ୍ରିପ୍କୁ ସବୁଦିନିଆ ଇଏ ଏୟାର ଷ୍ଟ୍ରିପ୍ରେ ପରିଣତ କରିବା ପାଇଁ ତୁରନ୍ତ ରାଜ୍ୟ କେନ୍ଦ୍ର ସରକାରକୁ ସିଏ ଅନୁରୋଧ କରନ୍ତୁ।
ବର୍ତ୍ତମାନ ଅତି ସୁଖର ବିଷୟ ଯେ ଏୟାର ଷ୍ଟ୍ରିପ୍ଟି କେମିତି ବଢ଼ିବ ସେଥିପାଇଁ ମଧ୍ୟ ତା ପାଇଁ ଯୋଜନା ଚାଲିଛି। ଯାହା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସୂତ୍ରରୁ ଜଣାପଡ଼ିଲା ଯେ 700 ମିଟର ଲମ୍ବା ହେବ, 30 ମିଟର ଓସାର ହେବ, ସେଥିପାଇଁ ମଧ୍ୟ ଜମି ଗ୍ରହଣ କରାଯିବ।
ନିଶ୍ଚୟ ତା ଉପରେ ବି ଚିନ୍ତା ଚାଲିଛି। ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା କରିକେ ତାର ପ୍ରପର ଆପଣଙ୍କୁ ଜଣାଇଦେବେ।
ଉଡ଼ାନ ଯୋଜନାରେ ସାର୍ କ'ଣ ସାମିଲ ଅଛି ନା ତାକୁ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ?
ନାଇଁ, ଏ ତ ଗଭର୍ଣ୍ଣମେଣ୍ଟ ଲେଭେଲ ଡିସିଜନ୍ ଅଛି। ଆପଣଙ୍କୁ ଏକ ଆପ୍ରୋପ୍ରିଏଟ୍ ଇନଫର୍ମେସନ୍ ନେଇକି ମୁଁ ଜଣାଇଦେବି।
ରଙ୍ଗେଇଲୁଣ୍ଡା ବିମାନ ଘାଟି ସମ୍ପ୍ରସାରଣ ନେଇ ଚାଲିଛି ଜମି ଅଧିଗ୍ରହଣ। କେବେ ଜମି ଅଧିଗ୍ରହଣ ସରିବ ଆଉ ବିମାନ ଘାଟି କେବେ କାର୍ଯ୍ୟକ୍ଷମ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।